ବିଶୁଦ୍ଧ ନୁହେଁ, ଦୂଷିତ ପାଣିରେ ଗାଁ ଲୋକଙ୍କ ଜୀବନ। ହଁ ଆଜ୍ଞା, ଗାଁ ଲୋକଙ୍କ ପାଇଁ ବିଶୁଦ୍ଧ ଆଉ ମଧୁର ଜଳ ମୁନ୍ଦାଏ ମିଳୁନାହିଁ। ତେଣୁ ଗାଁ ଲୋକମାନେ ବାଧ୍ୟହୋଇ ପୋଖରୀ ପାଣିକୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲଗାଇଥାନ୍ତି। ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ଆମ୍ବପଡା ଗାଁର ଦୃଶ୍ୟ। ଏଠି ପାନୀୟ ଜଳ ପାଇଁ କସରତ ଚଳାଇଛନ୍ତି ଗ୍ରାମବାସୀ। ସରକାରୀ ଟ୍ୟାପ୍ ପଏଣ୍ଟ ଅଛି, ହେଲେ ପାଣି ଆସୁନାହିଁ। ନଳକୂପ ଅଛି, ହେଲେ ପାଣି ବାହାରୁନାହିଁ। ଏହି ସମସ୍ୟା ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 15ରୁ 20 ବର୍ଷ ହେଲା ଦେଖାଦେଇଛି ଏହି ସମସ୍ୟା। ପାନୀୟ ଜଳ ହୋଇଛି ଏହି ଗାଁର ମୁଖ୍ୟ ସମସ୍ୟା। ମଧୁର ଜଳ ମୁନ୍ଦାଏ ପାଇଁ ନଈ ପୋଖରୀର ପାଣି ହେଉଛି ଏହି ଗାଁ ଲୋକଙ୍କର ସାହା ଭରସା।
ମୋ ନାଁ ଗୁରେଇ ବେହେରା, ଘର ଆମ୍ବପଡ଼ା। ପାଣି ତ ସୁବିଧା ନାହିଁ ଆଉ ହଁ, ହଇରାଣ ହେଇକି ଯାଉଛୁ। ଆଉ ନଈରୁ ଆଣୁଛୁ, ଇଆଡ଼େ ସିଆଡ଼େ ଯାଉଛୁ। ଏବେ ସେଇ ଖାରି ପାଣି ଖାଉଛୁ, ସେ ନଈରୁ ଆଣୁଛୁ। ଏଇ ପୋଖରୀ ପାଣି ଆଉ ଖାଉନୁ, ଛତିଆ ହେଇଯାଇଛି।
ଜାତୀୟ ରାଜପଥର ପାର୍ଶ୍ୱରେ ରହିଛି ଏହି ଆମ୍ବପଡ଼ା ଗ୍ରାମ, ଯେଉଁ ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକେ ବାସ କରନ୍ତି। ଏହି ଅଞ୍ଚଳରେ ମଧୁର ପାନୀୟ ଜଳ ମୁନ୍ଦାଏ ପାଇବା ସାତ ସପନ ହୋଇଥାଏ। ଚିଲିକା ହ୍ରଦର ଲବଣାକ୍ତ ଜଳରାଶି ଯୋଗୁଁ ଚିଲିକା ବ୍ଲକର ଅଧିକାଂଶ ପଞ୍ଚାୟତର ଅଧିବାସୀମାନେ ସର୍ବଦା ମଧୁର ଜଳ ପାଇଁ ସଂଘର୍ଷ କରୁଛନ୍ତି।
ମୋ ନାଁ ସରସ୍ୱତୀ ପ୍ରଧାନ, ଆମ୍ବପଡ଼ା। ପାଣି ସମସ୍ୟା ଯୋଗୁଁ ପୋଖରୀରେ ନେଉଛୁ ଆଉ ପିଇବାକୁ ନେଉଛୁ, ଖାଇବା ରାନ୍ଧିବାକୁ ନେଉଛୁ, ସବୁ କରୁଛୁ। ଟ୍ୟୁବୱେଲ୍ ନାହିଁ, କୂଅ ଅଛି, ଖାରି ପାଣି। ଯଦି ଏଇ ପାଣିଟା ଆଉ ଟିକେ ଅସନା ହେଲା, ଯାଇକି ନଈରୁ ଆଣିବୁ ଖାଇବାକୁ ପିଇବାକୁ। 10 ଥର ଜଣେଇଛୁ। ଏବେ 20 ବର୍ଷ ହେଲା ଏଇଆ ଏକା ଜଣଉଛୁ। ଆଜି ହବ, କାଲି ହବ, ପରଦିନ ହବ, ଏଇଟା ବି ହବ ସେଇ କହିକି ଗୋଟେ ଥର ଆସିଥିଲା। ନାଇଁ, ଟ୍ୟୁବୱେଲ୍ ପାଣି ଆସିଥିଲା ଗାଁକୁ। ସେ କ'ଣ ହେଲା, ବାଟରେ ଖରାପ ହେଇଗଲା, ଆଉ ସେପଟୁ ଆଉ ଜଣାଉଛୁ, ଆଉ ଆସୁନି।
ବାସ୍ତବ କ୍ଷେତ୍ରରେ ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଗାଁ ଲୋକମାନେ। ସରକାରୀ ସ୍ତରରେ ଗାଁରେ ସରକାରୀ ଟ୍ୟାପ୍ ପଏଣ୍ଟର ବ୍ୟବସ୍ଥା ହୋଇଛି, ମାତ୍ର ଅଚଳ ହୋଇପଡ଼ିଛି। ଅଭିଯୋଗ ପାଇବା ପରେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡରେ ଏବଂ ସତ୍ୟାସତ୍ୟ ମଧ୍ୟ ପରଖିଥିଲୁ। ଲୋକଙ୍କ କୋଳାହଳ ହେଲା। ଲୋକେ କହିଲେ, ବହୁତ ବାବୁ ନେତାଙ୍କୁ ଗୁହାରି କରି କରି ଥକି ଗଲୁଣି, କେହି ବି ଆମ ଗାଁର ଏହି ପାନୀୟ ଜଳର ସମସ୍ୟା ସମାଧାନ କରୁନାହାନ୍ତି। ଏହି ପୋଖରୀର ପାଣି ପିଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ସାଙ୍ଗକୁ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ଗାଁର ବହୁ ଲୋକଙ୍କ ଜୀବନ ଗଲାଣି। ତଥାପି ସମସ୍ୟା ସମାଧାନ ହେଉନାହିଁ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ କେହି ଗୁହାରି ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ରାମଚନ୍ଦ୍ର ସୁନ୍ଦରାୟ, ଆମ ଗ୍ରାମ ଆମ୍ବପଡ଼ା, ସିଙ୍ଗେଶ୍ୱର ପଞ୍ଚାୟତର ମୁଁ ବାସିନ୍ଦା। ମୁଁ ଆମର ସିଙ୍ଗେଶ୍ୱର ପଞ୍ଚାୟତର 1 ନମ୍ବର ୱାର୍ଡ଼ ହେଉଛି ଆମ୍ବପଡ଼ା। ଯେହେତୁ କି ଆମ ଗାଁର ସମସ୍ୟା ହେଉଛି ପାନୀୟ ଜଳ। ଦେଖନ୍ତୁ, ଆପଣ ଦେଖିଥିବେ, ଏଠି ନୀଳ ଦେଖାଯାଉଛି ପାଣିଟା। ଏଠି ଗଛ ବି ଅଛି, ପକ୍ଷୀ ବଗ ଆଉ ପାଣିକୁଆ ଏଠି ବସିକି, ଏଠି ଦେଖନ୍ତୁ ଝାଡ଼ା ବସିକି ସେଇ ପାଣି ଆମେ ୟୁଜ୍ କରୁଛୁ, ଖାଉଛୁ, ରୋଷେଇ କରୁଛୁ, ଗାଧଉଛୁ, ଶୌଚ ସବୁ ଏଇଠି ହିଁ ହେଉଛି। ଆଉ ଆମର ଅନ୍ୟ ପ୍ରକଳ୍ପ କିଛି ନାହିଁ। ତ ସରକାରଙ୍କୁ ଜଣେ ଜଣେ ଦୀର୍ଘ 20 ବର୍ଷ ହେଲା ଆମେ ଏଇ ପାଣି ହିଁ ୟୁଜ୍ କରୁଛୁ। ଆମ ମା' ମାନେ ୟୁଜ୍ କରୁଥିଲେ ଏଇଠି, ଆମେ ବି ଏଠି 28 ବର୍ଷ ଆମକୁ ହେଲାଣି, ଆମେ ବି ଏଇଠି ୟୁଜ୍ କରୁଛୁ ଏଇ ପାଣି। ଆମ ନେତା ମନ୍ତ୍ରୀ ଯାହା ଆସୁଛନ୍ତି, ଆମକୁ ଭୋଟ ମାଗୁଛନ୍ତି, ଆମେ ତାଙ୍କୁ ହିଁ ଜଣାଉଛୁ। ସେ କହୁଛନ୍ତି ହଁ କରିଦେବୁ, ଆର ବର୍ଷକୁ ରହିଥ କରିଦେବୁ, ଏମିତି ଚାଲିଛି, ବ୍ଲକକୁ ଜଣାଇଛୁ, ବ୍ଲକରୁ କାମ ଆସୁଛି, ଏମିତି ସବୁ କଥା କହୁଛନ୍ତି। ଆଜ୍ଞା, ପଏଣ୍ଟ ଥିଲା, 2 ମାସ ପାଇଁ ପାଣି ଆସିଥିଲା। ତାପରେ ବାଟରୁ ସେଇଟା ପାଇପ୍ଟା କଟିଗଲା। ଆଜିକି 8 ବର୍ଷ ହେଲା ସେ ବି ହେଉନି କାମ।
ଗାଁ ପୋଖରୀ, ନଈ, ଗାଡ଼ିଆ ଇତ୍ୟାଦିରୁ ଏହି ଅପରିଷ୍କାର ଜଳ ଏବେ ଗାଁ ଲୋକଙ୍କ ପାଇଁ ଏକମାତ୍ର ବିକଳ୍ପ ପାନୀୟ ଜଳ ପାଲଟିଛି। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଭୋଟ ସମୟ ଆସିଲେ ଏଠାକୁ ନେତା ମନ୍ତ୍ରୀମାନେ ଆସନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଭୋଟ ସରିଲା ପରେ କେହି ଆମ ସମସ୍ୟା ବୁଝନ୍ତି ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମଲ୍ଲିଲତା ସୁନ୍ଦରା, ଆମ୍ବପଡ଼ା, ସିଙ୍ଗିସର ପଞ୍ଚାୟତ। ସମସ୍ୟା, ପାଣିର ସମସ୍ୟା ତ ସବୁବେଳେ ଆବର୍ଜନା ପାଣି, ଆଉ ସେଇ ପାଣି ଆମେ ଖାଇବାକୁ ବାଧ୍ୟ। ଆଉ କ'ଣ, ଏବେ ପୋଖରୀରୁ ଆଣୁଛୁ, ନଈକି ସମୟ ପଡ଼ିଲେ ଯାଉଛୁ। ସଦାବେଳେ ଆମ ଶାଶୁ ଦେହକରେ ଯୋଉ, ଆମ ଦେହକରେ ସେଇଆ, ଆମ ପିଲାଙ୍କ ଦେହକରେ ସେଇଆ ବି ହବ। ପାଣି ଏବେ ପୋଖରୀରୁ ଆଣୁଛୁ, ନଈକି ଯାଉଛୁ, ରୋଡ଼ ପାର ହେଇକି ସେପଟେ ବହୁତ ଦୂର, କିଲୋମିଟର ପରେ ହବ, 1.5 କିଲୋ। କାହିଁ ପହଞ୍ଚୁନି ସେ ସରକାର ଜାଣିଥିବେ। ଆମେ ବହୁତ ଆପତ୍ତି ଅଭିଯୋଗ କରୁଛୁ, ବହୁତ କମ୍ପ୍ଲେନ୍ କରୁଛୁ। ହଁ, ଆଉ କାହିଁକି ଆମ ପାଖକୁ ତ ପାଣି ଯୋଗା ହେଇପାରୁନି, ଆମେ ଆଉ କ'ଣ କରିବୁ?
ଏନେଇ ଆମେ ଚିଲିକା ବିଡିଓ ଓ ଜଳ ଯୋଗାଣ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଲାଭ ହୋଇନଥିଲା। ଆଶା କରୁଛୁ ନ୍ୟୁଜ୍ ପ୍ରସାରିତ ପରେ ପ୍ରଶାସନିକ ଅଧିକାରୀମାନେ ଏହି ପାନୀୟ ଜଳର ସୁବିଧା କରିବେ। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।